କାନ୍ଦୁଛି ଝିଅ, ଗଳା ଫଟାଇ ବାପାର ଛାତିକୁ ଅଣ୍ଡାଳି ଅଣ୍ଡାଳି ଉଠିବା ପାଇଁ ଡାକୁଛି। ହେଲେ ବାପା ଆଉ ଉଠି ପାରୁନି, କାରଣ ବାପାଙ୍କ ଦେହରୁ ସବୁଦିନ ପାଇଁ ପ୍ରାଣବାୟୁ ଚାଲିଯାଇଛି। ହଁ ଆଜ୍ଞା, ନିର୍ବାଚନ ଡିଉଟିରେ ଥିବାବେଳେ ବିଏଲ୍ଓଙ୍କର ମୃତ୍ୟୁ ହୋଇଛି। ମୃତକ ଜଣକ ହେଲେ ବିଞ୍ଝାରପୁର ବ୍ଲକ ନଛିପୁର ଗ୍ରାମର ମନୋରଞ୍ଜନ ସାହୁ। ସେ 157 ନମ୍ବର ବୁଥରେ ବୁଥ ଲେଭଲ ଅଫିସର ଭାବେ କାର୍ଯ୍ୟ କରୁଥିଲେ। ସେ ଆଜି ଅସୁସ୍ଥ ଅନୁଭବ କରିବାରୁ ତାଙ୍କୁ ବିଞ୍ଝାରପୁରର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇଥିଲା। ହେଲେ ସେଠାରେ ତାଙ୍କୁ ଡାକ୍ତର ମୃତ୍ୟୁ ଘୋଷଣା କରିଛନ୍ତି। ଆଉ ତାପରେ ପରିବାରରେ ଏଭଳି ଦେଖିବାକୁ ମିଳିଥିଲା ଶୋକର ଛାୟା। କେହି ବି ସହଜରେ ସହିପାରୁନଥିଲେ, ନା ପୁଅ ନା ଝିଅ। ବାପାଙ୍କର ହଠାତ୍ ଏମିତି ଚାଲିଗଲା ଜୀବନ।
156 ବୁଥ ଓଳେଇ ରଥ ସାମଲ ନୋଡାଲ ୟୁପି ସ୍କୁଲରେ ସାର୍ ଥିଲେ 157 ହରସିଂପୁର ପ୍ରାଇମେରୀ ସ୍କୁଲ ବୁଥରେ। ମଝିରେ ସେ ମୋତେ ଫୋନ୍ କଲେ, ଟିକେ ଦେହ କାହିଁ ଭଲ ଲାଗୁନି, ଟିକେ ଆସ ମୋ କତିକି। ମୁଁ ସେଠୁ ଆସିଲି ସାଙ୍ଗେ ସାଙ୍ଗେ। ଆସିଲା ବେଳକୁ ସାର୍ ଶୋଇଥିଲେ, ଝାଳ ଫାଳ ବହୁଥିଲା, ଟିକେ ଅନେଜି ଫିଲ୍ କଲେ, ଛାତିରେ କ'ଣ ଟିକେ ଯନ୍ତ୍ରଣା ହେଉଛି। ତେଣୁ ସେ ତାଙ୍କୁ ସାଙ୍ଗେ ସାଙ୍ଗେ ନେଇ ଆସିଲି ଆମ ବାଳମୁକୁଳି ଚଗଲାନା ପାଖକୁ। ଚଗଲାନା ଦେଖିଲେ, ପ୍ରେସର ମାପିଲେ, ପ୍ରେସର କହିଲେ ନର୍ମାଲ୍ ଅଛି। କହିଲେ ଗ୍ୟାସ୍ ହେଇଯାଇଛି, ଗ୍ୟାସ୍ ବଟିକା ଆଜି ସକାଳେ ଖାଇନଥିଲେ, ଖାଆନ୍ତି। ଆଉ ତେଣୁ ତାପରେ ସେ ମେଡ଼ିସିନ ଦେଲେ। ଆଉ ତାପରେ ସେଠି ପ୍ରେସର ମାପିଲେ, ତାଙ୍କ ଡାଇବେଟିସ୍ ଟେଷ୍ଟ କଲେ, କହିଲେ ଠିକ୍ ଅଛି। ତାପରେ କିଛି ସମୟ ପରେ ସାର୍ କହିଲେ ହଉ ଯିବା। ପୁଣି କେଉଁ କେଉଁ ଆମେ ବାହାରୁଥିଲୁ ଯିବା ପାଇଁ, ପୁଣି କହିଲେ ନା ଟିକେ ପୁଣି କ'ଣ ବାନ୍ତି ଦେଖାଉଛି, ବାନ୍ତି ବି ଟିକେ ହେଲା। ତାପରେ ପୁଣି ଆସିକି ବସିଲେ, ପୁଣି ଥରେ ପ୍ରେସର ମାପିଲେ, ପ୍ରେସର କମିଯାଇଥିଲା। ଓ ତାପରେ ପରେ ଜଷ୍ଟ ସେ ଯେମିତି ସେଇ ଟେବୁଲ୍ ପାଖରେ ମୁଣ୍ଡ ଟିକେ ନଇଁ ପଡ଼ିଲେ। ତାପରେ ତାଙ୍କୁ ନେଇକି ଚେକିକି ତାଙ୍କୁ ପମ୍ପିଂ ଫମ୍ପିଂ କଲେ, ସାର୍ କହିଲେ ନେଇଯାଅ। ତାପରେ ଗାଡ଼ି ଡାକିକି ନେଇ ଆସିଲୁ ଏଠିକି।
ଇଲେକ୍ସନ୍ ଡ୍ୟୁଟି ପଡ଼ିଥିଲା ଏବଂ ଇଲେକ୍ସନ୍ ଡ୍ୟୁଟିର ସିଏ ଥିଲେ ବୁଥ ଲେବୁଲ୍ ଅଫିସର BLO, booth number 157 Binjharpur ହେଲା। ସେ ଏଠିକି ଯେତେବେଳେ ଆଣିଲେ, ଆମର ସବୁ 3 ଜଣ ଡାକ୍ତର ଥିଲୁ, ତାକୁ ଭେରିଫାଏ କଲୁ, ଦେଖିଲୁ। ସେ କିନ୍ତୁ ଆମ ଇଏ ଅନୁସାରେ ଯେଉଁଟା ରିସିପ୍ଟ ଡେଟ୍, ସେ ରିସିପ୍ଟ ଏଠି ଆସିକି ପହଞ୍ଚିଲା ବେଳକୁ ନଥିଲେ।
ଯାଜପୁର ବିଞ୍ଝାରପୁରରୁ ନିମାଇ ଘଡ଼ାଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।